ନିଜ ସରକାର ବିରୋଧରେ ବିଜେପି ବିଧାୟକଙ୍କ ବଡ଼ ଅଭିଯୋଗ। ବିକାଶ କାମ ଅଟକାଇବାକୁ ଚାଲିଛି ଚକ୍ରାନ୍ତ। ମୋହନ ମାଝୀକୁ କଡ଼ା ଚିଠି ଲେଖିଲେ ଲକ୍ଷ୍ମଣ ବାଗ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରାଜନୀତିରେ ଏବେ ଦେଖିବାକୁ ମିଳିଛି ବଡ଼ ହଲଚଲ। ନିଜ ସରକାର ବିରୋଧରେ ମୁହଁ ଖୋଲିଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲେଖିଥିବା ଏକ କଡ଼ା ଚିଠିରେ ସେ ନିଜ ନିର୍ବାଚନ ମଣ୍ଡଳୀକୁ ଜାଣିଶୁଣି ଅବହେଳା କରାଯାଉଥିବାର ଗୁରୁତର ଅଭିଯୋଗ ଆଣିଛନ୍ତି। 2024 ନିର୍ବାଚନରେ ବିଜେଡିର ଦୀର୍ଘଦିନର ପ୍ରଭାବକୁ ଶେଷ କରି କଣ୍ଟାବାଞ୍ଜିରୁ ବିଜୟୀ ହୋଇଥିବା ଲକ୍ଷ୍ମଣ ବାଗ ଏବେ କହୁଛନ୍ତି ଯେ ବିଧାୟକ ହୋଇ 18 ମାସ ପରେ ମଧ୍ୟ ସେ ଲୋକଙ୍କ ପାଇଁ ସାଧାରଣ ବିକାଶ କାମ କରାଇ ପାରୁନାହାନ୍ତି। ଜଳସେଚନ, ରାସ୍ତା, ପୋଲ, ପାନୀୟ ଜଳ ଓ ସହରୀ ବିକାଶ ଭଳି ଅନେକ ପ୍ରସ୍ତାବ ବାରମ୍ବାର ଦେଇଥିଲେ ମଧ୍ୟ ସେଗୁଡ଼ିକୁ ଅଣଦେଖା କରାଯାଉଥିବା ତାଙ୍କ ଅଭିଯୋଗ। ଲକ୍ଷ୍ମଣ ବାଗ କହିଛନ୍ତି ଯେ କଣ୍ଟାବାଞ୍ଜି ଏକ ମରୁଡ଼ି ପ୍ରଭାବିତ ଅଞ୍ଚଳ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଜଳସେଚନ ସୁବିଧା ପାଇପାରି ନାହିଁ। ନଦୀ ଓ ନାଳ ଉପରେ ଚେକ୍ ଡ୍ୟାମ୍ ନିର୍ମାଣ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ରାସ୍ତା ସଂଯୋଗ, ପାନୀୟ ଜଳ ଓ ସହର ସୌନ୍ଦର୍ଯ୍ୟକରଣ ପର୍ଯ୍ୟନ୍ତ ଅନେକ ଯୋଜନା କାଗଜରେ ଅଟକି ରହିଯାଇଥିବା ସେ କହିଛନ୍ତି। ଏହା ସହ ତୁରେକେଲା ବ୍ଲକରେ ଗ୍ରାମୀଣ ବିକାଶ ପାଇଁ ମଞ୍ଜୁର ହୋଇଥିବା ପ୍ରକଳ୍ପଗୁଡ଼ିକୁ ମଧ୍ୟ ରହସ୍ୟମୟ ଭାବେ ଫେରାଇ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ବିଧାୟକ। ପ୍ରଶାସନିକ ଓ ରାଜନୈତିକ ଚକ୍ରାନ୍ତ ଯୋଗୁଁ ବିକାଶ କାମ ଅଟକିଥିବା ସେ ଦାବି କରିଛନ୍ତି। ଏହାର ପ୍ରଭାବରେ ସାଧାରଣ ଲୋକେ ଏବେ ନିଜ ଅସନ୍ତୋଷ ସିଧାସଳଖ ବିଧାୟକଙ୍କ ଉପରେ ପ୍ରକାଶ କରୁଥିବା ସେ କହିଛନ୍ତି। ଚିଠିରେ ଲକ୍ଷ୍ମଣ ବାଗ ଆହୁରି ଲେଖିଛନ୍ତି ଯେ ଯଦି ଜଣେ ନିର୍ବାଚିତ ପ୍ରତିନିଧିକୁ ଏଭଳି ଭାବେ କାମ କରିବାକୁ ରୋକାଯିବ, ତେବେ ଗଣତନ୍ତ୍ର ଓ ଜନପ୍ରତିନିଧିଙ୍କ ମର୍ଯ୍ୟାଦା କେମିତି ରହିବ? କଣ୍ଟାବାଞ୍ଜି ବିରୋଧରେ ହେଉଥିବା ଏହି ଚକ୍ରାନ୍ତର ତଦନ୍ତ କରି ନ୍ୟାୟ ଦେବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ମଧ୍ୟ ଏହି ଅଭିଯୋଗକୁ ଗମ୍ଭୀରତାର ସହ ନେଇଛି। ଚିଠିକୁ ଯୋଜନା, ପୂର୍ତ୍ତ, ଜଳସମ୍ପଦ, ପଞ୍ଚାୟତି ରାଜ ଓ ନଗର ଉନ୍ନୟନ ବିଭାଗକୁ ପଠାଯାଇ ଶୀଘ୍ର ରିପୋର୍ଟ ମଗାଯାଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ଓଡ଼ିଶା ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ନିଜ ଦଳର ସରକାର ମଧ୍ୟରେ ଜଣେ ବିଜେପି ବିଧାୟକଙ୍କ ଏଭଳି ଖୋଲା ଅସନ୍ତୋଷ ଏବେ ମୋହନ ସରକାରଙ୍କ ଭିତର ରାଜନୀତିକୁ ନେଇ ଅନେକ ପ୍ରଶ୍ନ ଉଠାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।